ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଲ୍ୟାମ୍ପସର ପରିଚାଳକଙ୍କ ବିରୁଦ୍ଧରେ ଚାଷୀଙ୍କ ଅଭିଯୋଗ। ତୁରନ୍ତ କାର୍ଯ୍ୟରୁ ହଟାଇବା ସହ ବଦଳି ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ତିନୋଟି ପଞ୍ଚାୟତର ଚାଷୀ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଲ୍ୟାମ୍ପସ ପରିଚାଳକ ଚାଷୀଙ୍କୁ ନାନା ପ୍ରକାରର ହଇରାଣ କରିବା ସହ ଚାଷୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ମଣ୍ଡି ସମୟରେ ପଞ୍ଜୀକରଣ କରିବାରେ ନାନା ପ୍ରକାର ହଇରାଣ କରୁଛନ୍ତି ପରିଚାଳକ। ଚାଷୀଙ୍କୁ ଠିକ୍ ସମୟରେ ସାର ଦିଆଯାଉନାହିଁ, ଫଳରେ ଅଧିକ ଦାମରେ ବାହାରୁ କିଣି କ୍ଷତି ସହୁଛନ୍ତି ଚାଷୀ। ସେଭଳି ଋଣ ସହାୟତା ଦେବାରେ ଅନେକ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ପରିଚାଳକ ନିଜ ଇଚ୍ଛା ମୁତାବକ ଲ୍ୟାମ୍ପସରେ ନିର୍ଦ୍ଦେଶକ ଚୟନ କରୁଛନ୍ତି। ଲ୍ୟାମ୍ପସର ପରିଚାଳକ କମିଟି ତାଙ୍କ ହାତ ମୁଠାରେ ଥିବାରୁ ବିନା କାରଣରେ ଚାଷୀଙ୍କୁ ଋଣ ଖିଲାପକାରୀ କରିଦିଆଯାଉଛି।
କିନ୍ତୁ ଆମର କୋଡ଼େଙ୍ଗାର ଯେ MD ଅଛନ୍ତି ସୁଶାନ୍ତ ଖରା ଆଜ୍ଞା, ଏମିତି କହିବାକୁ ଗଲେ ଦୁର୍ନୀତିର ଶେଷ ସୀମାରେ ସେ ଅଛନ୍ତି। କୌଣସି ଜିନିଷରେ ତାଙ୍କର ମାନେ ଆପଣ ମଣ୍ଡି କହିପାରିବେ କି ଆପଣ ଆମର ଫାଇନାନ୍ସ କଥା କହିପାରିବେ, ଯେକୌଣସି ଜିନିଷରେ ବି ହଉ, ସେ ମଣ୍ଡିରେ ଯେଉଁ କଟନୀ ଛଟନୀ ବନ୍ଦ ହେବ, ପ୍ରଥମତଃ ଜିନିଷ ଯେଉଁ ମଣ୍ଡିରେ କଟନୀ ଖଟନୀ ବନ୍ଦ ହେବାର ଥିଲା, ସେଇଟା ଟୋଟାଲ୍ ନାହିଁ। ଏଇଠି 100 ଟଙ୍କା ଦେଲେ ଆପଣଙ୍କର ପାସ୍ ହେଇଯିବ। ତାପରେ ରହିଲା ଫାଇନାନ୍ସ, ସାର। ଏମିତି କୌଣସି କୋଡ଼େଙ୍ଗା ଲ୍ୟାମ୍ପ ଅଣ୍ଡରରେ ଯେତିକି ଚାଷୀ ଅଛନ୍ତି, ସେଇଠୁ 90 ଭାଗ ଚାଷୀ ସାର ପ୍ରପର୍ ଟାଇମ୍ରେ ପାଉନାହାନ୍ତି। ଦ୍ୱିତୀୟ ଜିନିଷ ହେଲା ଯେଉଁ ଫାଇନାନ୍ସ କଥା। ଫାଇନାନ୍ସ ଆଜ୍ଞା, ଲ୍ୟାମ୍ପକୁ ଆପଣ ଯିବେ, ଆପଣଙ୍କର ଲ୍ୟାମ୍ପର ଫାଇନାନ୍ସର ଯେଉଁ ରିନ୍ୟୁଆଲ୍ ଫିନ୍ୟୁଆଲ୍ ଯାହା, ସେଇଟା ଆଜ୍ଞା ଆପଣଙ୍କୁ ଜଣା ହେବ ନାହିଁ। ସେଇଥିରେ ଆପଣଙ୍କୁ ଡିଫଲ୍ଟର କରାହେବ ଇଣ୍ଟେନ୍ସନାଲି। କିଛି ଜଣଙ୍କୁ MD ନିଜେ ଚାହିଁକିରି ଡିଫଲ୍ଟର କରୁଛନ୍ତି, ସେଥି ଭିତରୁ ମୁଁ ବି ଜଣେ। ପ୍ରଥମତଃ ହେଲା ଜଣଙ୍କୁ ବିହେଭଟା ପ୍ରପର୍ କରିବା କଥା। ଆପଣ କୋଡ଼େଙ୍ଗା ଲ୍ୟାମ୍ପକୁ ଯିବେ, MD ଆପଣଙ୍କୁ ମାନେ ତୁ ତାରେ, ମାନେ ଆପଣ ଯେମିତି ତାଙ୍କ ଘରର ଚାକର, ସେ ସେଇ ପ୍ରକାର ବିହେଭ୍ କରନ୍ତି। ଆଉ ଆଜ୍ଞା, ଆଉ ବାକି ସବୁ ଜିନିଷ ଆଉ କ'ଣ କହିବେ, ସେ ତ ଦୁର୍ନୀତିର ଶେଷ ସୀମାରେ ଅଛି। ଆମେ ତ ଦେଇଛୁ ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଶା ରଖିଛୁ ଆମ କଥା ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି ଭାବୁଛୁ ଆମେ।
କ'ଣ ଲ୍ୟାମ୍ପ ଅଭିଯୋଗ ବୋଇଲେ, ଆମେ ଲ୍ୟାମ୍ପ ଫାଷ୍ଟ ହେଉଛି ଲ୍ୟାମ୍ପରେ ଆମେ ସାର ଫାର ପାଇଁ ଗଲେ ମଧ୍ୟ ସମାନ ଟାଇମ୍ରେ ମିଳୁନାହିଁ। ପଚାରିଲେ MD ଆଇଲେ ଦେବୁ ବୋଲୁଛନ୍ତି। MD ରହିବା କଥା ହେଡ଼କ୍ୱାର୍ଟରରେ, MD headquarter ନ ରହିକିରି ତାଙ୍କ ଅମରକୋଟରେ ରହୁଛନ୍ତି। ଫୋନ୍ କଲେ ମୁଁ ଆସୁଛି ଏକା, ଅଛି ଏକା, ମିଟିଂରେ ଅଛି ବୋଲୁଛନ୍ତି। ମୁଁ ଏମିତି କେତେଥର ସାଫର ହେଇଛି, କେତେଥର ବାଉଡ଼େଇକିରି ଗାଡ଼ି ଆଣିଛି। ଆହୁରି ଆମର ଏଇଠି ଗୋଟେ ଲ୍ୟାମ୍ପ ହେବାର ଥିଲା, ଆମ ସେ ଲ୍ୟାମ୍ପଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କଲେ MD, ସେ ଲ୍ୟାମ୍ପ ମଧ୍ୟ କରିବାକୁ ଦେଲେନି। ଏଥିପାଇଁ ଆମେ ଅସୁବିଧା ପଡ଼ୁଛୁ ବୋଲି ଆମେ ନୂତନ ଲ୍ୟାମ୍ପ କରିବା ପାଇଁ ଆମେ ବହୁତ ଖୁସି ଥିଲୁ। ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ବେଳକୁ ହେଇଥିଲା, ହେବାର ଥିଲା, ସେଟାକୁ ଆମର ନିଜେ MD ଏକା ସେଟାକୁ କ୍ୟାନସଲ୍ କଲେ। ହେଲେ ଆମେ ଏଇ MD ଥିଲା ଯେ ଆମେ ସେଠି ବିଲକୁଲ MD କି ଟ୍ରାନ୍ସଫର୍ କରନ୍ତୁ, ନହେଲେ ଆମକୁ MD ଦରକାର ନାହିଁ, ନୂତନ MD ଏକା ଦରକାର।
ପୂର୍ବରୁ ଲ୍ୟାମ୍ପସ ପରିଚାଳକଙ୍କ ବିରୁଦ୍ଧରେ ARCS ଏବଂ DRCSଙ୍କ ସହ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସିଧାସଳଖ ଅଭିଯୋଗ ଦାଖଲ କରିଛନ୍ତି ତିନୋଟି ପଞ୍ଚାୟତର ଚାଷୀ। ତେବେ ଏ ସମ୍ପର୍କରେ ପରିଚାଳକଙ୍କ ପ୍ରତିକ୍ରିୟା ନେବା ବେଳେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଏହାପରେ ଆଞ୍ଚଳିକ ବିଭାଗୀୟ ମୁଖ୍ୟ DRCSକୁ ପଚାରିବାରୁ ସେ ଅଭିଯୋଗ ବିଷୟରେ ଜାଣିନଥିବା କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ କିଛି ନିର୍ଦ୍ଦେଶ ଆସିଲେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମର ଧାନ ମଣ୍ଡି ପାଇଁ ରେଜିଷ୍ଟ୍ରେସନ କରିବାକୁ ଗଲେ କୋଡ଼ିଙ୍ଗା ବିଭିନ୍ନ ପ୍ରକାର ବୁତଉଛନ୍ତି, ଏଭଳିଆ ବୁତଉଛନ୍ତି ଯେ ଆଉ ରେଜିଷ୍ଟ୍ରେସନ କରିବାକୁ ଗଲେ ଏଫିଡେଭିଟ୍ ଦରକାର, ଏଫିଡେଭିଟ୍ କରି ଆନ, ତହସିଲଠୁ ଏଫିଡେଭିଟ୍ କରି ଆନ ବୋଲିକିନା ଏଇଭଳିଆ ବୁତଉଛନ୍ତି। ଆଉ ବେଶୀ ହଇରାଣ କରୁଛନ୍ତି। ଆମର ଧାନ ମଣ୍ଡି ରେଜିଷ୍ଟ୍ରେସନ କରିବାକୁ ଗଲେ କାହାର କଥା ମାନୁନାହାନ୍ତି, ପୁରା ଯେଉଁ ପ୍ରକାର VIP ଦେଖାଉଛନ୍ତି। ସେଟା ପାଇଁ ଆମକୁ ନୂତନ MD ଦରକାର।
ନାଇଁ, ମୁଁ ଏବେ ଆପଣଙ୍କଠୁ ଶୁଣୁଛି ଯେ ଅଭିଯୋଗ ଆସିଛି କୋଡ଼ିଙ୍ଗା ଲ୍ୟାମ୍ପସ MD ଏଗନେଷ୍ଟରେ। ସେଇଟା ଆମ ପାଖକୁ ଆସିନି। ଯଦି ସେମିତି ଅଭିଯୋଗ ଯାଇଥିବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କି ଆଉ ଯାଇଥିବ, ତାହେଲେ ଆମେ ସେଇଟା ନିଶ୍ଚିତ ଭାବେ ଆମ ପାଖକୁ ଆସିବ, ଫରୱାର୍ଡ଼ ହେବ। ଯଦି ଫରୱାର୍ଡ଼ ହେଇକି ଆସେ ଆଉ ନିର୍ଦ୍ଦେଶ ଥାଏ ଯେ କି ଆମେ ଏଇଟା ଏନକ୍ୱାରି କରିବା ପାଇଁ, ତାହେଲେ ଏନକ୍ୱାରି କରିବୁ। ଯାହା ସେଥିରେ ଯାହା ଲାପ୍ସେସ୍ ରହିଥିବ MDର କି ଲ୍ୟାମ୍ପସର ଅନ୍ୟ କର୍ମଚାରୀଙ୍କ, ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ।
ତେବେ ଦେଖିବାକୁ ବାକି ରହିଲା ଲ୍ୟାମ୍ପସ ପରିଚାଳକ ସୁଶାନ୍ତ ଖୁରାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ରବି ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.comରେ।